କଳିଙ୍ଗ ସମାଚାର। ରାୟଗଡ଼ା ଜିଲ୍ଲାର ଟିକିରି ଥାନା ଅନ୍ତର୍ଗତ ପଞ୍ଚାଳି ଗ୍ରାମରେ ଏକ ଲାଟ୍ରିନ ଟାଙ୍କି ନିର୍ମାଣ ସମୟରେ ଜଣେ ଗୁରୁତର ଅବସ୍ଥାରେ ଥିବାବେଳେ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ଏମାନେ ପଞ୍ଚାଳି ଗ୍ରାମରେ ଜଣଙ୍କର ଘରେ ନୂଆ ଲାଟ୍ରିନ ଟାଙ୍କି କାମରେ ନିୟୋଜିତ ଥିଲେ। ତିଆରି ହୋଇଥିବା ଲାଟ୍ରିନ ଟାଙ୍କିର ଭିତରେ 3 ଜଣ ପଶି ଫଲ୍ସ ଛଡ଼ାଉଥିଲେ। ବହୁ ସମୟ ଧରି ବାହାରକୁ ନ ଆସିବା ଓ କିଛି ଶବ୍ଦ ନ ଶୁଭିବାରୁ ସେହି ଗ୍ରାମର ରାଜା ରାଓ ଟାକ୍ରି ଟାଙ୍କି ଭିତରେ ମୁଣ୍ଡ ଗଳେଇ ଦେଖିବା ବେଳେ ଭିତରୁ ବାହାରୁଥିବା ଗ୍ୟାସ୍ ଦ୍ୱାରା ଅଚେତ ହୋଇ ସେଠାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ରାଜାରାଓଙ୍କୁ ଉଦ୍ଧାର କରି ଟିକିରି ଡାକ୍ତରଖାନାକୁ ପଠାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମୃତ ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣ ହେଲେ ଗୋବିନ୍ଦ କୁମ୍ଭାର, ସୀମା ମାଝୀ ଓ ଅନ୍ୟ ଜଣଙ୍କର ସୂଚନା ମିଳିପାରିନଥିବା ଜଣାପଡ଼ିଛି, କିନ୍ତୁ ଘର କଂସାରୀଗୁଡ଼ା ଗ୍ରାମ ବୋଲି ଜଣାପଡ଼ିଛି। ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।
ରମେଶ ମାଝୀ ଆଜ୍ଞା।
କଣ ହେଇଛି ଭାଇ ଆଜି ଯୋଉ ଘଟଣା କଣ ହେଇଛି ସେ ଘରେ?
କ'ଣ ହେଇଛି, ସେ ଲାଟ୍ରିନ୍ ନା କ'ଣ ଇଏ କରିବା ପାଇଁ ତାଙ୍କେ ଡାକିଥିଲେ, ପୁଣି ସକାଳେ 8ଟାରେ ଡାକି ନେଇକି ତାଙ୍କେ ଇଏ ହେଇଥିଲେ। ପୁଣି ତାପରେ ତାଙ୍କେ କ'ଣ ହେଇଛନ୍ତି ଆମେ କିଛି ଜାଣିନୁ, କିନ୍ତୁ ସେଠି 3ଟା ଲାଶ ଯାଇଛି ପୁଣି ହେଲା। ସେଥିପାଇଁ ଆମେ କହୁଛୁ ଯେ ଆମେ ତାଙ୍କେ ଯଦି ଯେତିକି ଯେ ଆଣିଥିଲା ତାଙ୍କେ ନେଇକି ଆମେ କ୍ୟାସ୍ ପେମେଣ୍ଟ କଲା ପରେ ତାଙ୍କେ ଲାଶ କାଢ଼ବା ପାଇଁ ପଡ଼ିବ, ନହେଲେ ପୋଲିସ ଫୋର୍ସ ବି କିଛି କରିପାରିବେନି ହେଲା। ଆମେ ଚାହିଁଛୁ, ଆମେ ବି ଆଜି ଆଦିବାସୀ ଲୋକ ହେଲେ ବି ହେଲା।
ହଁ ଭାଇ, ଏଠି ମିସ୍ତ୍ରୀ କାମ କରୁ ଆଉଥିଲା ଆଗରୁ। ତାପରେ ସକାଳେ ଆସିକରି ଏଇଠି ଇଲେକ୍ଟ୍ରିକ୍ କାମ କରାଯାଇଥିଲା। ତାପରେ ସେଠି ଗ୍ୟାସ୍ ବହୁତ ପ୍ରବଳ ହେଲା, ମୁଁ ମୃତ୍ୟୁବରଣ କରୁଛି। ତାର ପାଇଁ ଆମ ଦାବି ପୂରଣ, ତାର ପିଲା ପୁଅ ଗୋଟେ ଅଛି, ତାର ମାଇକିନା ଅଛି, ତାର ଦାବି ପୂରଣ ହେଲେ ଆମେ ଲାଶ ଉଠେଇବୁ। ଭାଇ କିଛି ନାହାନ୍ତି ଆଜ୍ଞା, କିଛି ସେଫ୍ଟି ନାହିଁ। ତା ଟାଙ୍କି ଯୋଉଟା ଡବା ହେଇଥିଲା ତାର କବର କାଢ଼ିଲେ ଯେମିତି ସେ ମାନେ ସିଢ଼ି ପକେଇଲେ ଭିତରେ ଗଲେ, ଯିଏ ଗଲା ସେ ମଲା। ଆଉ 3 ଜଣ ଗଲା ପରେ ଆଉ ସମସ୍ତେ ଜାଣିଲେ ଯେ ଏଠି ଯିଏ ସେ ମରୁଛନ୍ତି, ଏଇଠି ଗୋଟେ କ'ଣ ଦୈବ ଶକ୍ତି ଅଛି ବୋଲି ଆଉ କିଏ ଜାଣିନାହାନ୍ତି। ଆମର ଭାଇ ହେଉଛି ରୁନା ମାଝୀ, ଆଉ ଗୋବିନ୍ଦ କୁମାର, ସୀମା ମାଝୀ, ପଞ୍ଚାୟତର ସୀମା ମାଝୀ, ଗୋବିନ୍ଦ କୁମାର ପଣସପଦର, ଆଉ କଂସାରଗଡ଼ର ରୁନା ମାଝୀ।
ଗୋବିନ୍ଦ କୁମାର।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।